ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଗଙ୍ଗାରୁ ଆସିଲା ଦିନର ଭିଡ଼ିଓ ଥିଲା। ଦେଖୁନ୍, ଗଙ୍ଗା ଯିବାର୍ ଲାଗି ତ ଦୁହି ଭାଇକି କହୁଥିଲେ, ବାକି ନା ମାନେ ମୋର୍ ପ୍ରେଗନେନ୍ସି ଲାଗି ମନା କଲେ ସଭି କି ଏନ୍ତା ଟାଇମ୍ରେ ଅସ୍ଥି ବିସର୍ଜନ କରି ନାଇଁ ଯାନ୍ ବୋଲି। ତ ମହାରାଜ ନାଇଁ ଗଲେ, ତ ନାନୀ ଆଉ ଦାଦା ଦୁହେ ଗଲେ। ଆଉ ମାଆର ଗୋଟେ ସପନା ଥିଲା, ମୋର୍ ଶ୍ୱଶୁରର ବି ଅସ୍ଥିକେ ମାନେ ରଖା ହେଇଥିଲା ବାରିଆଡ଼େ। ତ ଗଙ୍ଗା ନିଅ, ଗଙ୍ଗା ନିଅ ବୋଲିକିରି କିନି ସେ ବହୁତ ଥର କହିଛନ୍। ବାକି ସହଜ ନାଇଁ ହଉଥି, କେବେ ଆମର୍ ସହଜ ନାଇଁ ହଉଥି, ତ କେବେ ନାନୀ ଘରର୍, ତ କେବେ ସେ ବଡ଼ ଦାଦା ଘରର୍। ତ ହେଥିର୍ଲାଗି ବୋଲିକିରି ଆଉ ନେଇ ନାଇଁ ପାରୁଥେଇନ। ତ ଦେଖ, ଆଜକା ସେ ନାଇଁନ ବେଲକେ ସେ ସପନାଟା ତାକର୍ ପୁରା ହେଲା, ଆଉ ସେ ତାକୁ ବି ମାନେ ତାକର୍ ଅସ୍ଥି ବି ନେଇକରି ଯାଇଥିଲେ। ତ ଦୁହି ଲୋକ ମାନେ ମା ବାପା ଦୁହେ ଆଜକା ନେଇକେ ଗଙ୍ଗାନୁ ତାକର୍ ଅସ୍ଥି ବିସର୍ଜନ କରିକିରି ନାନୀ ଦାଦା ପଲେଇ ଆସିଲେ। ତ ବହୁତଟି ଦୁଃଖ ଲାଗ୍ସି ସେ ଜିନିଷ୍ ମାନେ ଭାବଲେ। ତ ଇନ ଆସିଲେ ବେଲକେ ଆମେ ଗୋଡ଼ ଧୋଉଥିଲୁ, ଆଉ ଗଙ୍ଗାରୁ ଆସିଥିଲେ, ତ କପଡ଼ା ଲତା ଆନିକରି ଆମେ ଏଇଟା ନାନୀର ଆଉ ଦାଦାର ଗୋଡ଼ ଧୋଉଥିଲୁ। ଆଉ ମାଇ ପିଲା ସଭେ ଅଟକିଥିଲୁ। ଆଉ ନାନୀ ଦାଦା ନାଇଁ ଥାଇ ଯେ ଘରଟା ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ଏକରେ ଦେଖ, ମା ମରିଯାଇଛନ୍, ଆଉ ଇଆଡ଼େ ଘରେ କେହି ନାଇଁନ। ମେଘା, ମୁଇଁ ଆଉ ମୋର୍ ଦେଢ଼ ଶାଶ୍ ଭଲେ ଥିଲେ, ମାନେ ଟାପରକେଲାର ମୋର୍ ଦେଢ଼ ଶାଶ୍ ଯେନ୍ ନାଇକେଁ, ତାପରେ ରହିଗଲେ ପୁରା କାମ୍ ତକ୍। ତ ସେ ଥିଲେ ଆଉ ଆମେ ଦୁହି ଲୋକ। ମହାରାଜ ତ ଇଆଡ଼େ ସିଆଡ଼େ ପଲାସନ୍ ବେଲକେ ଟିକେ ଏକଲା ଏକଲା ଭଲ୍ ନାଇଁ ଲାଗୁଥାଇ। ତ ନାନୀ ଲାଗି ବୋଲିକରି ଟିକେ ଭଲ୍ ଲାଗୁଥିଲା, ମାନେ ମୋର୍ ଦେଢ଼ ଶାଶ୍ ଲାଗି ବୋଲି। ତ ଆଜ୍ ଦାଦା ଆଉ ଆସିଲେ ବେଲେ ଘରଟା ଟିକେ ମାନେ ଭଲ୍ ଲାଗ୍ଲା। ଆଉ ବାକି ମୋର୍ କାକି ଶାଶ୍ ଘରେ ନେଇକେ ସେମାନେ ସମସ୍ତେ ଆମର୍ ସାଙ୍ଗେ ମାନେ ପୁରା କାମ୍ ତକ୍, କାମ୍ ସରବାର୍ ତକ୍ ସାଙ୍ଗେ ରାନ୍ଧିକିରି ଇଟା ଖାଉଛୁଁ। ତ ଆଶା ମାନେ ଆନା ଜାନା ଚାଲିଥିଲା, ତ ଟିକେ ଭଲ୍ ଲାଗୁଥିଲା ଘରଟା। ତ ଇନ ଗୋଡ଼ ଗୁଡ଼ା ଧୋଇଦେଲୁ। ଆଉ ଆମର୍ ଘରେ କାଣା କଥାଟି ହେଇଛେ, ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ। ଯେନ୍ ଦିନ କାମ୍ ଥିଲା, ମାନେ ଗଙ୍ଗା ଭୋଜି ଯେନ୍ ଦିନ ଥିଲା 12 ନମ୍ବର ଦିନେ, ସେଦିନ କିନି କେତନି କେତେ ଲୋକ୍ ଆସିଥିଲେ। ଆଉ କିନି ମା କହେସିଁ, ସରି, ନାନୀର କିନି ମୋବାଇଲଟା ଚୁରେଇ ନେଇଗଲା କିଏ ଯେ। ଚୁରେଇ ନେଇଗଲା କି ସୋଜ୍ ଧରିକିରି ପଲାଲା, ମୋର୍ ମୋବାଇଲ୍ ଏ ବୋଲିକିରି ଧରିକିରି ପଲାଲା ଯେ କିଛି ସୋର୍ ନାଇଁ ପାଇଲୁ ଆମେ। ବାକି ଯେତେବେଲେ ମୋବାଇଲ୍ ଖୋଜିଲେ, ନାଇଁ ଥାଇ ମୋବାଇଲ୍, ଚାର୍ଜ କରିଥିଲେ ନାନୀ ପରେ। ତ ମୋବାଇଲ୍ ଖୋଜିଲେ ବେଲେ ନାଇଁ ପାଇଲେ। ତାହାର ଫୋନ୍ କଲେ ନମ୍ବର ଥି ବେଲେ କିନି ଗୁଟେ ଲେଡ଼ିଜ୍ଟେ ଉଠାଲା। ଆଉ ଫୋନ୍ଟା ହଁ ନିମା କହେଲା ପୁରା, ମାନେ ସେ ଚିହ୍ନଲା ଲୋକ୍ ତ ସେ ନିମା କହେଲା। ତ ହଁ ନିମା, ଆଉ ଫୋନ୍କେ ମୁଇଁ ଆନି ଆଇଛେଁ, ମୋର୍ ଏ ବୋଲିକରି, ଆଉ ନେଇଦେବି କହେଲା। ବେଲକେ ନିମା ଆଉ ନାଇଁ ପଚରିନ କିଏ କାଣା ବୋଲିକରି, ଆଇନ୍ ତ ନେବା କହିକିରି। ଦେଖଲା ବେଲେ ଯେ ଟିକେ ଗଲା କି ସୁଇଚ୍ ଅଫ୍ କରିନେଲା ଫୋନ୍କେ, ଆଉ ଫୋନ୍ ରିଙ୍ଗ ବି ନାଇଁ ହେଲା, ଆଉ ସେ ଫୋନ୍ ଘରକେ ଆନି ବି ନାଇଁ ଦେଲା। ତ ହେଇଟା ବେଲେ କିନି ନାନୀ ଘରେ ପଥରାସିନୀ ଯାଇଥିଲେ, ମାନେ ଆମର୍ ଇନ ଓଡ଼ିଶା ନ କହୁନ୍, ପାଖେ କିନି ପଥରାସିନୀ ଗୁଟେ ଅଛି, ଯେନ କି ଯେନ୍ଟା ବି କହେବ, ଯେନ୍ଟା ବି ମାନେ ମାନସିକ କରବ, ପୁରା ହେସି। ତ ସେନ କିନି ବହୁତ ଲୋକ୍, ବହୁତଟି କାହାନୀ ଅଛି ସେଥିର୍, ମୁଇଁ ବହୁତଟି ଶୁନିଛେଁ। ମାନେ କିଏ କିଏ ପରେ ଡଙ୍ଗା ବି ଚୁରେଇ ନେଇଥିଲେ ଯେ କିନି, ମାନେ ଯାହାରଟା ଚୁରେଇଥିଲେ ସେ ଗୋସିଆଁ ଯାଇକିରି ପରେ ସେନ ପୂଜା କଲା ଯେ କିନି ଦୁହିଟା ରକତ ବାନ୍ତି କରିକିରି କିନି, ମାନେ ରକ୍ତ ଉଲ୍ଟି କରିକିରି ମାନେ ତାକର୍ ଜୀବନ ପଲେଇଗଲା। ମାନେ ପୁରା ସତ୍ ଏ ସେନର୍ ଜାଗାଟା। ଯେନ୍ଟା କହେବ ମନ୍ ଥି, ଯେନ୍ଟା ମାନସିକ କରବ, ସେଟା ହେସି। ଆଉ ଭଗବାନ ଦେଖେଇ ଦେସନ୍, ମାନେ ଯେନ୍ ମା ଅଛନ୍ ପଥରାସିନୀ ମା, ସେ ଦେଖେଇ ଦେସନ୍ ଅସଲି, ମାନେ କାଣା କହେମି ଆଉ, ଯେନ୍ ମାନେ ଖରାପ କାମ କରସନ୍ ସେ ତାକୁ। ତ ହେଥିର୍ଲାଗି ବୋଲିକିରି କିନି ସେ ଯାଇଥିଲେ ନାନୀ ଦାଦା, ଆଉ ସେନ ମାନସିକ କରିକିରି ଆଇଛନ୍। ତ ସେ କହିଛି କି 3 ଦିନରେ ମୋର୍ ଫୋନ୍ ଆନିଦେବା, ୟା ତ 7 ଦିନ କହିଛନ୍, ୟା ତ ମାସେ କି କେନ୍ତା ହେନ୍ତା କହିଛନ୍। ଆଉ ଯଦି ହେତ୍କି ଦିନେ ବି ନାଇଁ ଆନିଦେଲା ବେଲେ ତାର୍ ଜୀବନ ଯିବା ବୋଲିକରି। ତ ଦେଖୁଁ କାଣା ହଉଛେ ଯେ, କାହାରିକେ ବି ହେନ୍ତା କରବାର୍ କି ତ ଇଚ୍ଛା ନାଇଁ ହୁଏ, ବାକି ଘରର୍ ଲୋକ୍ ଯେହେତୁ ଥିଲା ତ ତାହାକେ ଚୁରେଇକିରି ନେବାର୍ ନାଇଁ ଥାଇ। ଇହାଦେ ବି ଯଦି ସେ ମୋର୍ ଭିଡ଼ିଓ ଦେଖ୍ସି ବେଲେ ମୁଇଁ କହିଦଉଛେଁ, ରିକ୍ୱେଷ୍ଟ କରୁଛେଁ ତାହାକେ କି ସେ ଆନିକିରି ଫୋନ୍କେ ଦେଇଦଉ। ଆଉ ବେଶୀକିରି ଆମକୁ କାଁ ହେଲା ଯେ ବାଧୁଛେ, ପଇସାଟା ତ ହେତେ ନାଇଁ ଲାଗ୍ବାର୍, ବାକି ତାକର୍ ଦେଖ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ସେଥି, ପୁରା 4 ବରଷ 3 ବରଷର ମେହନତ ଥିଲା ସେଥି। ତ ଭଲେ ତ ନିମା ପାସୱାର୍ଡ଼ ରଖିଥିଲେ ବୋଲିକରି ଗୁଟେ ଅଲଗା ଫୋନ୍ରେ ଖୋଲିଲେ, ଯଦି ନାଇଁ ହେଇଥିତା ବେଲେ ଦେଖ ନାନୀର ହେତ୍କି ମେହନତ ବି ବେକାର ହେଇଯାଇଥିତା। ତ ହେଥିର୍ଲାଗି ମୁଇଁ ଯିଏ ବି ଆଉ ଯଦି ଭିଡ଼ିଓ ଦେଖ୍ସ ବେଲେ କଲେ କଲେ ଆନିକିରି ଫୋନ୍କେ ଦେଇଦିଅ। କାଁଜେ ଯେନ୍ ଦେବୀର କଥା ମୁଇଁ କହୁଛେଁ, ଯେନ୍କି ଯାଇକିରି ସେମାନେ ମାନସିକ କରିଛନ୍, ସେଟା ପୁରା ସତ୍ ଏ, ଆଉ ସେଟା ଯେନ୍ତା କରି ହେଲେ ବି ହେବା। ତ ହେଥିର୍ଲାଗି।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଇହାଦେ ଇଟା ଟାଇମ୍ ହେଇଯାଉଛି 10, ଆଉ ଆଜ୍ ଆମେ ବାହାରୁଛୁଁ ଇଟା ବରଗଡ଼ ଯିବାର୍ ଲାଗି।
ଆଉ ଡବଲ ମାର୍କର ଗୋଟେ କାଁ ଟେଷ୍ଟ ହେସି, ଯେନ୍ଟାକି 19 ସପ୍ତାହରେ ହେସି। ତ ଡକ୍ଟର କହିଥିଲେ ଆଉ ଆସିବ କହିକିରି, ତ ଏଇଟା ଆମେ ଏଇଟା ଯାଉଛୁ।
ଡକ୍ଟର କହିଥିଲେ କି ଏନୋମାଲି ସ୍କାନ୍ କରାହେବା ଆଉ 5 ମନ୍ଥରେ, 19 ସପ୍ତାହ କହନ୍। ତ ସେଥିଲାଗି ବୋଲି ଆମେ ଏଇଟା ବାହାରିଥିଲୁ ବରଗଡ଼। ସେନୁ କାଣା ଗୋଟେ ହେନ୍ତା ପ୍ରୋବ୍ଲେମ୍ ହେଲା, ଯେନ୍ଥିଲାଗି କି ସେ ଟେଷ୍ଟଟା ହେଇ ନା ପାରଲା। ତ ଡକ୍ଟର କହିଲେ କି ଫେର୍ ଆଉ ଥରେ ଆସିବ ହେଲେ ଫେର୍ ଟେଷ୍ଟଟା କର୍ମା ବୋଲିକରି।
ହେଉଛି ଶୁକ୍ରବାର, ଆଉ ଇହାଦେ ମୁଇଁ ଗାଧେଇ ପଡ଼ିକିରି ଆସିଲି ଆଉ ପୂଜା ବି କରି ସାରିଲିନ। ତ ଇହାଦେ ମୁଇଁ ନାସ୍ତା ବନାମି। ତ କୃଷ୍ଣା ଆଜକା ସ୍କୁଲ ଯିବା କହୁଥିଲି, ବାକି କୃଷ୍ଣା ମହାରାଜ କହିଲେ ଥେଇଦେ, ଆଜକା ପାନି ବର୍ଷା ବି କରୁଛେ ଆଉ କାଲ୍ ଆଡ଼କେ ଯିବା ନା ବୋଲି। ତ ଇହାଦେ ମୁଇଁ ଯାଉଛେ ନାସ୍ତା ବନାମି। ଆଜ ଶୁକ୍ରବାର ତ ଆଜିର ଦିନେ ଯେନ୍ତା ମୁଇଁ ମହାରାଜ ବଜାର ଯାଉଥିଲେ, ତ ସେ ଯାହା ବି ସାମାନ ଆଣୁଥିଲେ, ମା ସବୁ ସଙ୍କଲିକିରି ରଖି ଲାଗୁଥିଲେ ମୋର୍ ସାଙ୍ଗେ। ଆପଣମାନେ ବହୁତ ଥର ଭିଡ଼ିଓରେ ଦେଖିଛନ୍, ତୁନ୍ ଶାଗ ସବୁ ରଖି ଲାଗନ୍। ତ ହେ ସବୁ ଜିନିଷ ମାନେ ଇହାଦେ କିନି ପୁରା ମାନେ ଗୋଟେ ଗୋଟେ କରି ସବୁଠି ସୋର ହେବା ଆଉ ସୋର ହଉଛି ବି। ତ କାଁ କର୍ମା କହୁନ୍? ଆଉ ଆଜ ଯାଇଛୁ ମାନେ କାଲି ଯିମା, ଆଉ ସେ ଆଜ ଗଲେ କାଲକେ ଆମେ ବି ଯିମା। ବାକି କହେସନ୍ ନେଇକେ ମନ ଥି ଯେନ୍ ଗୋଟେ ୟାଦ ଥିସି ନେଇକେ, ସାଙ୍ଗେ ଯେନ୍ ବିତେଇ ଥିସୁଁ, ସେ ଜିନିଷ ମାନେ ବହୁତଟେ ମନେ ପଡ୍ସି ଆଉ ସେ ସାହାରାତ ହିଁ ଆମକୁ ଆଗକେ ବଢ଼ବାର୍କେ ପଡ୍ସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗିଂଟା। ଆଉ ମୁଇଁ ଭାବିଥିଲି କି ଇହାଦେ ଭିଡ଼ିଓ ଗୁଟା ନାଇଁ ଦିଏ ମାସେ 2 ମାସ କହିକିରି। ବାକି ବହୁତ ଲୋକ କହେସନ୍ ବି କିନି ଶାଶଟା ମରିଛେ, ଭିଡ଼ିଓ ବନଉଛେ ବୋଲିକରି। ଭାବିଥିଲି ମାସେ 2 ମାସ ଗ୍ୟାପ୍ କର୍ମି ବୋଲିକରି। ବାକି ହେଇଟା ଯେତେବେଲେ ଖାଇବାର ତ ଅଛି, କେହି ମରଲେ ବି ଖାଇବାର ତ ନାଇଁ ଅଟକିବାର, ତ କମାନିଟା କେନ୍ତା ଅଟକିବା କହୁନ୍? ବିନ୍ କମାନି ଥି ଖାନା କିନୁ ମିଲବା? ତ ହେଥିର୍ଲାଗି ବୋଲିକିରି ମତେ ଇହାଦେ କରବାର୍କେ ପଡୁଛେ। ଆଉ କାଣା ହଉଥିଲା ଦେଖ, ମା ଥିଲେ ବେଲେ ଗୋଟେ ସପୋର୍ଟ ଥିଲା, ଯେନ୍ତା ହେଲେ ସେ ମାସକ ମାସ ଆମକୁ 2 ପଇସା 4 ପଇସା ଦଉଥିଲେ। ଆଉ ଇହାଦେ ତ ବିଲକୁଲ ବି ଆଉ କେନ୍ସି ଆଡୁ ମାନେ କିଛି ଆସରା ନାଇଁ ଦେଖବାର୍। ଯେନ୍ଟା କର୍ମୁ ଇ ଲୋକ୍ ହି କରବାର୍ କେ ପଡବା। ମହାରାଜର ବି କାମ ଧନ୍ଦା ଇହାଦେ ନାଇଁନ। ତାହାକୁ ବି ବହୁତ ବୁଝଉଛେ ମୁଇଁ କି ହଁ ଯାଅ, କିଛି ଗୋଟେ କର, ଆଉ ଇହାଦେ ଆଉ କେହି ନାଇଁନ ଆଗେ ପଛେ। ତ ସେ ବି କହୁଛନ୍ ହଁ କର୍ମି, ଏଥର ଯିମା ପ୍ରୋଗ୍ରାମ ମାନେ ଯିମି, କିଛି ବି ଗୋଟେ କର୍ମି କହିକିରି। ମତେ ବି କରବାର୍ କେ ପଡବା। ଆଗୁ ଯେତିକି କରୁଥିଲି ତାନୁ ଡବଲ ମେହନତ କରବାର୍ କେ ଲାଗବା। ତ ଇହାଦେ ଫେର୍ ଦେଖ, କୃଷ୍ଣା ଅଛି, ଫିର୍ ଆଉ ଗୋଟେ ଆସିବାର କେ ଅଛି, ତ ବହୁତ କିଛି ମାନେ ଖର୍ଚ୍ଚା ଅଛି ଇହାଦେ ଆଗକେ। ତ ସବୁ କିଛି ଭାବିକରି ଆଗକେ ବଢବାର୍ କେ ପଡୁଛେ। ତ ସବୁ କିଛି ଭାବିକରି ଆଗକେ ବଢମା।
ତ ଇହାଦେ ହେନ୍ତା ନ ହେବା, କେନ୍ସି ବି ଜିନିଷ୍ଟେ ହେବା ନା ଘରେ, ତ ଠୁକ୍ନୁ ମାର ମନେ ପଡ଼ବା କି ହଁ ମା ଥିଲି ଇଟା ଏନ୍ତା କରିଥିତି କି ମା ଥିଲେ ଏନ୍ତା କରି ଲାଗତି, ମାନେ ହେନ୍ତା ଟାଇପ୍ର ବହୁତଟେ ଜିନିଷ୍, ଇଟା ଖାଇଥିତେ କି ଇଟା କହିଥିତେ, ମାନେ ବହୁତଟେ ଜିନିଷ୍ ଥିସି ହେନ୍ତା। ଆଉ ମତେ ଜଣେ କହୁଥିଲେ ମରଲେ ସଭେ ଭଲ୍ ହେଇଯିସନ୍ କହିକିରି, ହେଟା ବି ସତ୍ କଥା ପୁରା। କାଁଜେ କହୁନ୍, ଯେତେବେଲେ ଜଣେ ଥିବା ନା, ତାହାକେ ତୁମେ କେତେ କଥା କହୁଥିବ, ଆଗାଡ଼ି ନାଇଁ ହେଲେ ପଛାଡ଼ି ହେଲେ ବି ପଦେ ଦୁଇ ପଦ କହୁଥିବ, ଲେକିନ୍ ଯେତେବେଲେ ଲୋକଟା ମରିଯାଏସନ୍ ନା, ତ ସେମାନେ କିନି ସବୁକର୍ ଲାଗି ଭଲ୍ ହେଇଯାଏସନ୍। ସେତ୍କି ବେଲେ କିନି ଲୋକକୁ ଖାଲି ତାକର୍ ଭଲ୍ ଜିନିଷ୍ ମନେ ପଡ଼୍ସି, ଖରାପ୍ ଜିନିଷ୍ ମନେ ନାଇଁ ପଡ଼େ। ତ ହେନ୍ତା ହେସି। ଆମେ ବି ଶାଶ୍ ବୋହୂ ସବୁବେଲେ ଭଲ୍ ଥିଲୁ, ବାକି କେତେବେଲେ କେନ୍ତା କିନି ପଦେ ପଦେ ହେଇଯାଉଁ, ସବକର୍ ଘରେ ଯେନ୍ଟା ହେସି। ବାକି ହେଇଟା କି ଇହାଦେ ଏଖେନ୍ ଯେନ୍ତା ମା ନାଇଁନ, ତ ମା'ର କେନ୍ସି ବି ଖରାପ୍ କଥା ଆମକୁ ସୋର୍ ନାଇଁ ପଡ଼ବାର୍। ସବୁ ଜିନିଷ୍ ଖାଲି ଭଲ୍ ଭଲ୍ଟା ହିଁ ୟାଦ୍ ଆସୁଛେ। ନାଇଁ ତ ସବକର୍ ଘରେ ହେସି ହେନ୍ତା, ଶାଶ୍ ବୋହୂ ଭିତରେ ଟିକେ ମିକେ ତ ଚାଲିଥିସି। ତ ବାକି ମା ନେଇକେଁ ମାନେ ଆଉ ଘରର୍ ବାଗିର୍ ମା ହେତ୍କିରି ଆମ୍କେ କେବେ ବି ନାଇଁ କରି, ନା ନାନୀକେ ନା ମତେ। ତ କେବେ ବି କିଛି ହେନ୍ତା ମୁହେଁ ମୁହେଁ କହିଦେସି କି କାଣା ବୋଲିକରି ବି ନାଇଁ ଭାବି। ଦେଖ, ଆଉ ଘରେ ଯେନ୍ତା କହେସନ୍ ଲୋକ୍ କି ହଁ ମୋର୍ ପୁଅ ଖାଇ ସାରିଲେ ତୁଇ ଖାଇବୁ ବୋଲିକରି, ମା କେବେ ନା କହୁଥି। ମା ସବୁବେଲେ କହୁଥିଲେ ତୁମେ ଖାଇ ପକାବ ଜରେ, ମାନେ କେତେବେଲେ ଆଇବେ ଯେ କେତେ ଜୁଗିଥିବ ବୋଲିକରି। ବୋଲେ ହେନ୍ତା ବହୁତଟେ ଜିନିଷ୍ ଅଛି ଯେନ୍ଟାକି ପଜିଟିଭ୍ ଅଛି। ଆଉ ହେ ଜିନିଷ୍ ମାନେ ବହୁତଟେ ମନେ ପଡ଼୍ସି। ଟିକେ ସର୍ଦି ହେବା କି କାଣା ହେବା ହେଲେ କିନି ମା କହୁଥିବେ କି ଯା ଉଷୋ ନେବୁ ଖାଏବା ବୋଲିକରି। ଆଉ ଅଲଗା ଗୁଟେ ଗୁଟେ ଠାନେ କହୁଛେଁ, ସବୁ ଠାନେ ତ ନାଇଁ, ଗୁଟେ ଗୁଟେ ଠାନେ ଏନ୍ତା ହେସି ଯେ ତୁଇ ବହମାନଙ୍କୁ ଯାହା ଲାଗଲେ ବି ମାନେ କେଁ ଶାଶ୍ କାଁ ମାନେ ତାର୍ କାଁ ଗଲା ବାଗିର୍ ଉଷୋ ଖା କି ନାଇଁ ଖା କି ଯେନ୍ତା ହ କହେସନ୍ ଗୁଟେ ଗୁଟେ ଲୋକ୍। ବାକି ହେନ୍ତା ନାଇଁ। ମା ସବୁବେଲେ କିନି କହନ୍ କି ଯା ଉଷୋ ଆନିଦେବୁ ଖାଏବା ବୋଲିକରି। ନାନୀ ବି କହେସନ୍ କି ଯେତେବେଲେ ମୁଇଁ ଏକ୍ଲା ଥିଲି, ମାନେ ଭଲ୍ ନାଇଁ ଲାଗ୍ବାର୍ କହେବାର୍ଟା ବିଲେ ସେଇଖନ୍ ଡାକ୍ତର ଡାକିକିରି ନେଇକେଁ ଟ୍ରିଟମେଣ୍ଟ କରେଇ ପକାନ୍ ବୋଲିକରି। ତ ହେନ୍ତା ବହୁତଟେ ଜିନିଷ୍ ଅଛି ଯେନ୍ଟାକି ମନେ ପଡ଼ୁଛେ, ବହୁତଟେ ମନେ ପଡ଼ୁଛେ। ଆଉ ଦିନ ଭରିଆ ମତେ ତ କିଛି ହେତେ ନାଇଁ ଲାଗେ, ରାତିଟା ଯେତେବେଲେ ହେସି ନା ମତେ ବହୁତଟେ ମାନେ ସୋର୍ ପଡ଼୍ସି ଆଉ ଟିକେ ଚକ୍ ଚକ୍ ଲାଗ୍ସି। ମୁଇଁ ଟିକେ ଡରେଇ କିନି ବେଲେ ମତେ ଟିକେ ଡର୍ ଡର୍ ବି ଲାଗ୍ସି। ଆଉ ମହାରାଜକେ ସବୁବେଲେ କହେସିଁ, ବୁଲି ନାଇଁ ଯିବ ଆଉ ଜଲ୍ଦି ଆସ୍ବ, ଯଦି ଯିବ ହେଲେ ବି 9, 9:30 ଭିତରେ ପଲେଇ ଆଇବ ବୋଲି। ତ ସେ ହେନ୍ତା ନାଇଁ ବି ଯିବାର୍। ବାକି କେନ୍ ଦିନେ କେନ୍ତା ଯଦି ବେଲ୍ ହେଇଯିବା ନା, ତ ମତେ ବହୁତ ଡର୍ ଲାଗ୍ସି। ଭଲେ ତ ମୋର୍ କ୍ରିଷ୍ଣା ମୋର୍ ପାଖେ ଅଛି, ନାଇଁ ତ ମୁଇଁ ଆଉ ଟିକେ କେନ୍ତା ହେଇଯାଏତି ଏକ୍ଲା ଏକ୍ଲା। ମୋର୍ ଘରଟା ଫିର୍ ଦେଖ ବାରି ଆଡ଼କେ ଅଛି। ନାନୀ ଘରେ କୁସେ ବାଟେ ରହୁଛନ୍, ମୁଇଁ କୁସେ ବାଟେ ହେଁ। ତ ନାନୀ ଘରେ ତ ସିଆଡ଼େ କମ୍ ସେ କମ୍ ଟିକେ ଗହଲ ଚହଲ ଅଛି। ଛୁଆମାନେ ଯେନ୍ ଭାଡ଼ା ଘରେ ଦେଇଛୁଁ ଆମେ, ସେମାନେ ହେଲେ ଅଛନ୍। ବାକି ମୋର୍ ଇ ବାରି ଆଡ଼େ ନେଇକେ କେହି ନାଇଁନ, ମୁଇଁ ଏକ୍ଲା ଥିସି। ଘର୍ ଭିତରେ ଥିଲେ ତ କିଛି ନାଇଁ ଲାଗେ, ଲେକିନ୍ ବାହାରକେ ଯେତେବେଲେ ବାହାରବ ନା, ଟିକେ ଡର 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 ଲାଗ୍ସି। ଆଉ ମୁଇଁ ତ ମୋର୍ ମା ଯେତେବେଲେ ଫୋନ୍ କର୍ସି, କହେସି ନା କି ମୋର୍ ମା ଘରେ ବି କିଏ ଗୁଟେ ଯଦି ମରିଯାଇଥିବା, ଯେନ୍ତା ଗାଁ ଗହଳି ଥି ପରା ପାଟ୍କି କିଏ ଗୁଟେ ମରିଥିବା ନା ହେଲେ ମୁଇଁ ଆମର୍ ଇ ଘରେ ଥାଇକିରି ଡରସି ବେଲେ ଆମର୍ ଘରେ ମରିଯାଇଛନ୍ ବେଲେ କେନ୍ତା ନା ଡରମି କହୁନ୍? ମୁଇଁ ବହୁତେ ଡରେଇ ହେଁ, ମତେ ବହୁତେ ଡର ଲାଗ୍ସି।
ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଭିଡ଼ିଓଟା। ଯେତେବେଲେ ଭିଡ଼ିଓ ଦେଖବ ନା, ହେତ୍କି ବେଲେ ସେ ଜିନିଷଟା ପୁରା ତାଜା ହେଇଯିସି ଆଉ ବହୁତ ଖରାପ ଲାଗ୍ସି। ଫେର୍ କାଁ ହେଲା ତୋତେ? କୃଷ୍ଣାକେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ତାହାକେ ବି ଟିକେ ସର୍ଦି ସର୍ଦି ମାନେ ହେନ୍ତା ହେଇସି। ନା କାନ ବେଟା, ଏ ବେଟା, ମାମା କାଇଁ ଗଲେ ଧନ? ମାମା ଜି, ମାମା କାଇଁ ଗଲେ ମାମା? ଓ ହଁ, କାକି ଦେଖିବୁ। ମାମା କାଇଁ ଗଲେ କହିଦେ ଟିକେ। ହଁ, ଏ ଜିମା। ଏ ମାମା କାଇଁ ଗଲେ କହିଦେ ତ ଟିକେ।
ଜଣେ ମୋତେ ପଚରଉଥିଲେ, ଦିଦି, କ୍ରିଷ୍ଣା ତାର୍ ମାମାକେ ଖୋଜୁଛି କି ନାଇଁ ବୋଲି। ଯେତେବେଲେ ମାର ମାନେ ଯେନ୍ ଦିନେ ରାୟପୁର ନେଲେ କିନି, ଆପଣମାନଙ୍କୁ ଗଲା ଭିଡ଼ିଓରେ କହିଥିଲି, ଯେନ୍ ଦିନ ରାୟପୁର ନେଲେ ସେ ଦିନ ଆମେ ଭେଟ ହେଲୁ ରାତି 9 ବଜେ ମାକେ, ମା ସାଙ୍ଗେ ଆମ୍ବୁଲାନ୍ସ ଭିତରକେ ଯାଇକରି। ଆଉ ତାରପରେ ଇମାନେ ନେଇଗଲେ ରାୟପୁର କହୁନ୍। ଆଉ ତାର ଆର ଦିନ କିନି, ମାନେ କେତେ ତାରିଖ ଥିଲା କହେମି, 8 ତାରିଖ ଥିଲା ସେଦିନ ଯାତ୍ରା, ମାନେ ଦ୍ୱିତୀୟା ଅଧା 7 ତାରିଖ ଆଉ ଅଧା 8 ତାରିଖ ଥିଲା, ଆପଣମାନେ ଯଦି ଜାଣିଛନ୍ ବେଲେ। ତ ସେଦିନ ଯାତ୍ରା ବି ଥିଲା, ଦ୍ୱିତୀୟା ଦିନ ଥିଲା। ଆଉ କିନି 8 ତାରିଖ ଦିନ କିନି ଆମର୍ ଇନ ହେବାଟା 7 ତାରିଖ ରଥ ଟାଣିଲେ, ବାକି 8 ତାରିଖ କହୁଥିଲେ କି ଦ୍ୱିତୀୟା 8 ତାରିଖ ବି ଥିଲା କହିକିରି। ତ 8 ତାରିଖ ଦିନେ କିନି 12:30 ବଜେ ଆଡ଼କେ ମାନେ ମା ଡେଥ୍ ହେଇଗଲେ। ଆଉ ଯେତେବେଲେ ପେଟ୍ଟା ଚିଆଲା ବହୁତଟେ, ସେନ ବି ସେ ICU ଥି ରଖିଥିଲେ ନା, ତ ଡକ୍ଟର ପରେ ସେନ ସେ ପାଇପ୍ ଥି ମାନେ ସାଁସ୍ ଅଛି କିନି ବୋଲି ପାଇପ୍ ଢୁକେଇକିରି ଫିର୍ ସେ ଛାତିକେ ଚିପସନ୍ ଯେ ହେନ୍ତା ଚିପୁଥିଲେ ପରେ ଆଉ ଦୁହି ଭାଇକେ କହିଲେ କି ତମର୍ ମାର ଆଉ ସାଁସ୍ ନାଇଁ ଚଲବାର୍ ବୋଲିକରି। ତ ଏଇଟା 12:30 ବଜେ ଆଡ଼କେ ଆଏ। ଆଉ ତାପରେ କିନି ମହାରାଜ ହେଲେ ଫେର୍ ଅଧା ଘଣ୍ଟା ଗଲା ଆଉ ଆମକୁ ଫୋନ୍ କଲେ 1 ବଜେ ଆଡ଼କେ। ଆମେ ଭାତ ଦାଏଲ୍ ସବୁ ରାନ୍ଧି ସାରିଥିଲୁନ, ବାକି କେହି ଖାଇ ନଥାଇ କି ମା ନାଇଁନରେ ଖରାପ ହେଇଗଲା ବୋଲିକରି। ତ ଆଉ କିଏ ଖାଏତା, ବହୁତ ଖରାପ ଲାଗୁଥିଲା। ତ ସେନୁ ସବୁ କାଗଜ ପତର କରିକିରି ତାହାକୁ ବାହାରବାର୍ କିନି ସନ୍ଧ୍ୟା ବେଲର୍ 6 ବଜି ଯାଇଛି। ଆଉ ରାୟପୁରକେ 4-5 ଘଣ୍ଟା ଲାଗ୍ସି ଆମର୍ ଇନୁ। ତ ସେମାନେ କିନି ରାତିର୍ 10 ବଜକେ ପହଞ୍ଚିଲେ ଘରକେ ମାକେ ଆନିକରି। ଯେତେବେଲେ ମାକେ ଆନିକରି ଆସିଲେ ନା, ସଭେ ଆମର୍ ଲୋକ୍ ବାକ୍ ଯାହା ଥିଲେ ପଲେଇ ଆସିଥିଲେ ନ, ମେନ୍ ମେନ୍ ମାନେ ଘରର୍ ମାନେ। ତ ସମସ୍ତେ ଆମେ ବସିକିରି ଟାକିଥାଉଁ, କାନ୍ଦୁଥାଉଁ ଖାଲି। ତ ଯେତେବେଲେ ଆନି ଆଇଲେ ନା, କାଣା କହେମି ଆଉ ଆପଣମାନଙ୍କୁ, ଏନ୍ତା ଲାଗ୍ଲା ନା ସେ ଟାଇମ୍ଟା ସୋର୍ କଲେ ନା ଇହାଦେ ବି କେନ୍ତା ଲାଗିଯାଉଛେ। ଘରକେ ଢୁକାଲେ, ମାକେ ବାନ୍ଧି ଦେଇଥିଲେ ବେଡ଼ସିଟ୍ ଥି, ଆଉ ସବୁଆଡ଼େ ଗୋଟେ ବେଡ଼ସିଟ୍ ପୁରା ଭିଜି ଯାଇଥିଲା, ମାନେ କି ଜାନେ କାଣା ହେଇଛି, ପାଏନ୍ ବହୁତଟେ ପଡ଼ିଥିଲା। ଆଉ କିନି ସଭେ କାନ୍ଦଲେ କେତନି କେତେ କାନ୍ଦୁଥାନ୍ ବେଲେ କ୍ରିଷ୍ଣା କିନି ତାର୍ ମାମାର୍ ପାସ୍କେ ଗଲା ଆଉ "ଏ ମାମା ଉଠ ମାମା, ଏ ମାମା ଉଠ ମାମା" କହିକିରି କେତେ ଟିକେ କିଲ୍ଲଉଥିଲା। ମତେ କିନି ସେ ଜିନିଷ୍କେ ମାନେ ସେ ଟାଇମ୍କେ ସୋର୍ କଲେ ଏତେ ଖରାପ ଲାଗ୍ସି ନା, କାଣା କହେମି ଆଉ। ତ ହେନ୍ତା ମାନେ କ୍ରିଷ୍ଣା ଯେତେବେଲେ ବି କହୁଛେ ନା, ମତେ କହୁଛେ ଯେ "ଏ ମା, ମାମାକେ ୱାଇନ୍ ନାଇଁ ଲାଗ୍ବାର୍ ମା, ମାମାକେ ଡାକ୍ତର ନିକେ ନେଇଛନ୍", ହେନ୍ତା କହେସି। ଆଉ ସେ କାଏଁ ଜାନେ ମରିଯିବାରଟା କାଣା ଏଟା। ତ ହେନ୍ତା କହେସି, ମାମା ଆସ୍ବେ ଆସ୍ବେ କହେସି। ତ କାଁ କର୍ମା କହୁନ୍ ଆଉ, ଯେନ୍ଟା ମାନେ ହେବାର୍ ଥିସି। ଆଉ ମା ହେନ୍ତି ବି ଦେଖ, ମୁଇଁ ଭାବ୍ସିଁ କି ହେଗେ କହେସନ୍ ନାଇଁ କେଁ, ଅଲଗା ଲୋକର୍ ଦୁଃଖ ଦେଖବ ହେଲେ ନା ନିଜର୍ ଦୁଃଖଟା ବହୁତ ଛୋଟେ ବାଗି ଲାଗ୍ସି। ମା ତ ଦିନ ଦୁନିଆ ଦେଖି ସାରିଥିଲେ ନ, ତାକର୍ ଏଜ୍ ବି ହେଇଥିଲା ନ 85 ଇୟର୍ସ ହେଇଥିଲା ନ ତାକୁ, 83 କି 85 ହେନ୍ତା ହେଇଥିଲା ନ। ତାକର୍ ସବୁ କୁଟୁମ୍ ବାଟମ୍ ସବୁ ଦେଖି ସାରିଥିଲେ ନ, ନାତି ନାତେନ୍ ସବୁ। ଆଉ ଯେନ୍ ମାନେ ଜୁଆନ୍ ଜୁଆନ୍ ମାନେ ମରିଯାଏସନ୍, ଯେନ୍ତା ମୋର୍ କାକା ମରିଗଲା, ମୋର୍ ଭାଇ ମରିଗଲା, ଆଉ ବି ଆମର୍ ଇ ଗାଁ ଥି ଗୁଟେ ଯୁଡ଼େ କେସ୍ ମୁଇଁ ଶୁନିଥିଲି, ଗୁଟେ ମାନେ ଡେଲିଭରି ମାଏଝିଟେ ମରିଗଲା, ଛୁଆଟେ ଥିଲା ଛୋଟ୍ଟେ। ଆଉ ତ ହେନ୍ତା ଜିନିଷ୍ ମାନେ ଯେତେବେଲେ ମୁଇଁ ଶୁନିଦେସି ନା, ତ ଲାଗ୍ସି କି ହଁ, କାଁ ହେଲା, ମା ଏଜ୍ ହେଇଯାଇଥିଲାନ, ଆଉ ମାନେ ମନ୍କେ ସାନ୍ତ୍ୱନା ଦେବାର୍ ଲାଗି ମୁଇଁ ହେସବୁ ଜିନିଷ୍କେ କିନି ତାହାର ଭାବସିଁ ଆଉ ନିଜକେ କିନି ବୁଝାସିଁ କି ହଁ, କାଁ ହେଲା, ତାକର୍ ସବୁ ସେ ଦେଖି ସାରିଥିଲେନ। ଆଉ ବୋଧେ ଏତ୍କି ହେଇକରି ବି ଯଦି ସେ ମାନେ ଥିତେ ଘରେ, ମାନେ ଜିଇଁଥିତେ କିନି ବେଲେ ବୋଧେ ବହୁତଟେ ଦୁଃଖ ପାଇଥିତେ, ମତେ ହେନ୍ତା ଲାଗ୍ସି। କାଁଜେ ବେଲେ ତାକର୍ ଦେଖ ସବୁ କିଛି ଖରାପ୍ ହେଇଯାଇଥିଲାନ, କିଡ଼ନୀ, ଲିଭର୍ ଇଟା ମାନେ କିଛି ବି ଖାଇଲେ ସେ ଆଉ ହଜମ କରି ନାଇଁ ପାରୁଥାଇ, କିଛି ବି ଖାଇବେ କିନି ବେଲେ ତାହାକୁ ମାନେ ପାର୍ ନାଇଁ ଯାଉଥାଇ ଆଉ। ତ ହେନ୍ତା ହେଇକରି ସେ ଯଦି ଆଉ କଷ୍ଟ ପାଇଥିତେ ବେଲେ ଆଉ ଟିକେ ଆମକୁ ଖରାପ ଲାଗିଥିତା। ତ ମହାପ୍ରଭୁ ଯେନ୍ଟା ବି କରସନ୍ ନା, ଭଲ୍ ଲାଗି କରସନ୍, ହେନ୍ତା ଭାବିକିରି ମୁଇଁ ମହାରାଜକେ ବି ବୁଝାସିଁ ଆଉ ନିଜକେ ବି ମୋର୍ ମନ୍କେ ମୁଇଁ ବୁଝାସିଁ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ କେତେଟା ଆମାଜନ୍ର ପ୍ରଡ଼କ୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍କେ ଯାଉଛେଁ, ଯେନ୍ଟାକି ସୁତି ଶାଢ଼ୀ, ପିଓର କଟନ୍ ଶାଢ଼ୀ ମାନେ ମୁଇଁ ଦେଖୁନ୍ ଡେଲି ୟୁଜ୍ କରବାର୍ ଲାଗି ମୁଇଁ ମଗେଇଛେଁ। ଆପଣମାନେ ବହୁତ ଲୋକ କହେସନ୍, ଦିଦି, ହେନ୍ତେ ହିଟେ ଶାଢ଼ୀ ମଗାସ, କାଁ କରସ ବୋଲିକରି। ତ ମୁଇଁ ଦେଇ ନେଇକରି ପିନ୍ଧସି, ମୁଇଁ ଏକଲା ଲାଗି ମୁଇଁ ନାଇଁ ରଖିଥାଏଁ। କେତେବେଲେ ମୋର୍ କାକିକେ, କେତେବେଲେ ମା'କେ, କେତେବେଲେ ନାନୀକେ ବି ଦେସି, କେତେବେଲେ ଆଉ ବି କେତେ ଲୋକ ନୂଆ କମ୍ ଆଇଲେ ଧର ପିନ୍ଧବ କହିକିରି ଦେଇଦେସି। ତ ହେନ୍ତା କରି କରି ମୁଇଁ କିନି ମଗେଇକିରି ଶାଢ଼ୀମାନଙ୍କୁ ରଖିଥିସି। ତ ଇଟା ମାନେ ସବୁ ମାନେ ଡେଲି ୟୁଜ୍ କଲା ଶାଢ଼ୀ ମାନେ ଆଏ, ଆଉ ଯେନ୍ଟାକି ବହୁତ ପାତଲ ପାତଲ ବାହାରବା। ସବୁଥିର ଲିଙ୍କ୍ ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ମାନେ ଇଟା ପରଚେସ୍ କରିପାରବେ। ଇହାଦେ 29 ତାରିଖ ତକ୍, 25ରୁ 29 ତାରିଖ ଭିତରେ ଆପଣମାନଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ମିଲବା। ତ ଥରେ ଚେକ୍ ଆଉଟ୍ କରିବେ। ମୁଇଁ ବହୁତ ଭଲ୍ ଭଲ୍ ପ୍ରଡ଼କ୍ଟର ମାନେ ଶାଢ଼ୀ ବି ଦେଇଛେଁ ଲିଙ୍କ୍, ଆଉ ବାକି ଶାଢ଼ୀକେ ଛାଡ଼ିକିରି ଆଉ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ର ଲିଙ୍କ୍ ମାନେ ମୁଇଁ ସେୟାର କରିଛେଁ, କଟନ୍ ଶାଢ଼ୀର, କଟନ୍ କୁର୍ତ୍ତୀର, ସବୁଥିର। ତ ଆପଣମାନେ ସେନ୍କେ ଯାଇକିରି ଦେଖିପାରବେ। ତ ଦେଖୁନ୍, ଇଟା ଏନ୍ତା କଟନ୍ ଶାଢ଼ୀ ମାନେ ଆଏ। ତ ଇଟା ମାନେ ମୁଇଁ ଇହାଦେ ବିଲକୁଲ ବି ୟୁଜ୍ ନାଇଁ କରେ, ଇଟା ମାନେ ରଖିଦେଇଥିମି, ଯେତେବେଲେ ମତେ ଦରକାର ପଡ଼ବା, ମାନେ ଯେତେବେଲେ ବେଲେ କାଣା ହେନ୍ତା ସବୁ ଶାଢ଼ୀ ପଟା ପିନ୍ଧି ପୁନ୍ଧା ସାରିକିରି ତାର୍ ପରେ ଯାଇକିରି ମୁଇଁ ଏଟାକେ ୟୁଜ୍ କରବି। ଇହାଦେ ତ ମୁଇଁ ନାଇଟିରେ ହିଁ ମୋର୍ ଦିନଟା ମାନେ ଚଲୁଛେ, ସାୟା ଗଣ୍ଠେଇ ନାଇଁ ହେବାର୍, ହେଥିର୍ଲାଗି ମୁଇଁ ନାଇଟିରେ ହିଁ ଏକା ମୋର୍ ଇଟା କରୁଛେଁ, ଡେଲି ୟୁଜ୍ କରୁଛେଁ। ଶାଢ଼ୀ ସୁଢ଼ା ଆଉ ମନ୍ କଲେ ପିନ୍ଧସି, ନାହେଲେ ନାଇଁ ବି ପିନ୍ଧବାର୍। ତ ଇନ ଦେଖୁନ୍, ଏଇଟା ବି ଗୋଟେ ବହୁତ ବଢ଼ିଆ, ମତେ ଏନ୍ତା କଲର୍ ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ବି କହେବେ କେନ୍ ଶାଢ଼ୀଟା ବେଶୀ ଭଲ୍ ଲାଗ୍ଲା ଯେ। ଆଉ ଗୋଟେ କଥା, ଯେତେବେଲେ ପାର୍ସଲ୍ ଆଏସି ନା ମୋର୍ ନିକି, ତ ହେତ୍କି ବେଲେ ବି ମା'କେ ମୁଇଁ ସୋର୍ କରୁଥିଲି। ମାନେ ଦେଖ, ଯେତେବେଲେ ବି ପାର୍ସଲ୍ ମୋର୍ ନିକେ ଆସ୍ବା ନା, ସେ ବହୁତ୍ ଖୁସ୍ ହନ୍, ମାନେ ଚାଲ ମୋର୍ ବହନୀକେ ଏତ୍କିଟେ ଜିନିଷ୍ ଆସୁଛେ ବୋଲିକରି। ତ ମୁଇଁ ଯେତେବେଲେ ବି ଧରିକିରି ଆଇମି ନା ପାର୍ସଲ୍ ହେଲେ ମତେ କହେବେ, କାଣା ଏରି ବୋଲିକରି। ତ କିଏ ଜାନେ ଗୋ ମା, ଭିତରେ ଥିବା କାଣା ଏ କି ଜାନେ, ବହରାଲେ ଜନା ପଡ଼ବା କହେସି ମୁଇଁ। କାଏଁଯେ ମୁଇଁ ସବୁ ମାସେ ମଗାସି ଆଉ ଗୋଡ଼ ଦୁଟି ସାମାନ ଥିସି। ତ ମୁଇଁ ଯଦି ଅର୍ଡ଼ର ଡିଟେଲ୍ସ ଦେଖିଥିମି ବେଲେ ତ ଜାନ୍ସି କି ଇଟା କି ହେଟା ଆଉଛେ ବୋଲିକରି। ଆଉ ନାଇଁ ଦେଖିଥିମି, ସିଧା ଆସ୍ବା ବେଲେ ମୁଇଁ ଜାନି ବି ନାଇଁ ପାରେ କି କେନ୍ ସାମାନ କେଁଟା ଏ ବୋଲିକରି। ତ ଯେତେବେଲେ ବି ମୁଇଁ ଆନ୍ମି ବେଲେ ମତେ ପଚରାନ୍। ସର୍ଲା ସବୁ, ପଚରାବାର୍ ଲୋକ୍ ବି ନାଇଁନ। କାଣା କହେବ ଆଉ କହ, ହେ ସବୁ ଜିନିଷ୍ ସୋର୍ କଲେ ନା ବହୁତ୍ ଖରାପ୍ ଲାଗ୍ସି। ତାକର୍ ବିନା ଆମେ କେନ୍ତା କରି ମାନେ ଚଲ୍ମୁ ବାଗିର୍ ଲାଗିଯାଏସି। ବାକି ହେନ୍ତା ନୁହେଁସେ, କେହି କାହାରିର୍ ବିନା ନେଇକେଁ ନାଇଁ ଅଟକନ୍। ଦେଖ, ମୋର୍ ଭାଇ ଯେତେବେଲେ ମଲା, ମତେ ହେନ୍ତା ଲାଗୁଥିଲା ମୋର୍ ଭାଇ ବିନା ମୁଇଁ କେନ୍ତା ଜିଇମି ଗା ବାଗିର୍ ଲାଗୁଥାଏ ହେ ଟାଇମ୍ରେ। ଆଉ ମୋର୍ କାକା ବି ମଲା ବେଲେ ମତେ ହେନ୍ତା ଲାଗେ କି ମୋର୍ କାକା ନାଇଁନ, ଆମେ କେନ୍ତା କରି ଜିଇମୁ ଗା ବାଗିର୍। ବାକି ଫିର୍ ବି ଦେଖ, କାହାରି କେହି ମରିଗଲେ ବି ଜିନ୍ଦଗିଟା ନାଇଁ ଅଟକେ, ଆଗ୍କେ ବଢ଼ି ଚାଲିଥିସି। ସବୁ ଜିନିଷ୍ ଭୁଲିକିରି ଆମେ ଆଗ୍କେ ବଢ଼୍ସୁଁ ଆଉ ବଢ଼ବାର୍କେ ହିଁ ପଡ଼୍ସି। ତ ହେନ୍ତା କଥା ଏ। ତ ଏଇଟା ଗୋଟେ ଦେଖୁନ୍, ଆଉ ଆପଣମାନେ ବତାବେ ଭଲ୍ ଅଛି କି ନି। ଶାଢ଼ୀ ମାନେ ବହୁତ ଭଲ୍ ଲାଗୁଛି, ସୁତି ଶାଢ଼ୀ ମାନେ। ଏଟାକେ ଆପଣମାନେ ଲୋକାଲ୍ ମାର୍କେଟରୁ ବି କିଣି ପାରବେ। ଆଉ ଏନ୍ତା କଲର୍ ମାନେ ମତେ ଭଲ୍ ଲାଗ୍ସି, ନୂଆ ନୂଆ କଲର୍ ମାନେ ମୁଇଁ ଯେନ୍ଟାକି କେଭେ ନାଇଁ ପିନ୍ଧିଥିମି ହେନ୍ତାଟା। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ବି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।
ତ ଫ୍ରେଣ୍ଡସ୍, ଇଟା ଥିଲା କେତେଟା ପ୍ରଡ଼କ୍ଟ ଯେନ୍ଟାକି ଆମାଜନ୍ରୁ ମୁଇଁ ମଗେଇଥିଲି। ସବୁଥିର ଲିଙ୍କ୍ ଦେଇ ଦେଇଛେଁ। ତାର୍ନୁ ବି ଆଉ ଭଲ୍ ଭଲ୍ ଶାଢ଼ୀମାନଙ୍କର ଆଉ ବହୁତ କିଛି ପ୍ରଡ଼କ୍ଟର ମୁଇଁ ଲିଙ୍କ୍ ମାନେ ଦେଇଛେଁ, ଆପଣମାନେ ଦେଖିବେ ଡିସ୍କ୍ରିପସନ୍ରେ। ଇହାଦେ କିନି 25ରୁ 29 ତକ୍, ମାନେ 29 ତାରିଖ ତକ୍ ବହୁତ ବଢ଼ିଆ ଅଫର୍ ଚାଲିଛି, ଡିସକାଉଣ୍ଟ ଅଛି ସବୁ ପ୍ରଡ଼କ୍ଟରେ। ତ ଆପଣମାନେ ଥରେ ଚେକ୍ ଆଉଟ୍ ଜରୁର କରିବେ।
ଚାଲୁନ୍ ଫିର୍ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।